ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ତେବେ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ ନେଇ ଆସିଛି। କିସ୍ରେ ଏତେ ସବୁ ଆଡ଼ମିସନ୍ ପାଇଁ ଆପଣ କମେଣ୍ଟ କରୁଥିଲେ, ଭିଡ଼ିଓ ଦେଖି ଆସୁଥିଲେ, କେବଳ ମୋ ଚ୍ୟାନେଲରେ ହିଁ ଆପଣ ପାଉଛନ୍ତି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆପଣ ଯଦି ନୂଆ ଅଛନ୍ତି, ଆଉ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦେଖନ୍ତୁ, ଆଜି ଦୁଇଟି କିସ୍ର ଆଡ଼ମିସନ୍ ବିଷୟରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଏହି ଆଡ଼ଭର୍ଟାଇଜମେଣ୍ଟ ଆପଣ ପାଇଥିବେ କି ନାହିଁ, ଆଉ ଯଦି ପାଇଥିବେ ତା'ର ପ୍ରୋସିଜର୍ କେମିତି ରହୁଛି, ଆଉ କେଉଁ ପ୍ରଣାଳୀରେ ଆପ୍ଲାଏ କରିବେ, କ'ଣ ତା'ର ଡକୁମେଣ୍ଟ ରହୁଛି, ଆଉ ଅନଲାଇନ୍ କେମିତି ରେଜିଷ୍ଟ୍ରେସନ୍ କରିବେ, ଡିଟେଲ୍ ଆପଣଙ୍କୁ ଆଜି କହି ରଖିବି। କିଏ ଆପ୍ଲାଏ କରିବ, କେଉଁ ପିଲା ଆପ୍ଲାଏ କରିବ, କେଉଁ ପିଲା ଆପ୍ଲାଏ କରିପାରିବ ନାହିଁ, ଏଲିଜିବଲ୍ କ୍ରାଇଟେରିଆ କ'ଣ ରହୁଛି, ଡକୁମେଣ୍ଟ ସବମିସନ୍ କେମିତି କ'ଣ ହେବ, ଡିଟେଲ୍ ଆଜି କହି ରଖୁଛି। ଆଉ ଇମାମି କିସ୍ ଯେଉଁଟା ରହୁଛି ବାଲେଶ୍ୱରର ଏବଂ କିସ୍ ବୌଦ୍ଧ, ଦୁଇଟି କିସ୍ ବିଷୟରେ ଆଜି କଥାବାର୍ତ୍ତା ହେବା। ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁଟା ରହୁଛି ରେମୁଣାଠାରେ ଏବଂ ବୌଦ୍ଧ ଜିଲ୍ଲା ଲୁଣିବାହାଲଠାରେ। ଆଉ ବାଲେଶ୍ୱରର ପିଲା ବାଲେଶ୍ୱର ଆପ୍ଲାଏ କରିବେ, ଆଉ ବୌଦ୍ଧର ଜିଲ୍ଲା ବୌଦ୍ଧ କିସ୍ରେ ଆପ୍ଲାଏ କରିବେ। ତ ବର୍ତ୍ତମାନ 1ରୁ 6 ଶ୍ରେଣୀ ପର୍ଯ୍ୟନ୍ତ ନାମ ଲେଖା ଚାଲିଅଛି କେବଳ ଝିଅ ପିଲାମାନଙ୍କ ପାଇଁ। ତେବେ ଆଉ ଗୋଟେ ନୂଆ ଆପଣଙ୍କ ପାଇଁ ଘୋଷଣା ଯେ ଯେଉଁ ଆଗରୁ ମୁଁ କହିବାକୁ ଥିଲି ଯେ କେବଳ ST ପିଲା ଆପ୍ଲାଏ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଇମାମି କିସ୍ ଏବଂ କିସ୍ ବୌଦ୍ଧରେ ଆପଣ ସମସ୍ତ ଧରଣର ପିଲା ଆପ୍ଲାଏ କରିପାରିବେ। ସେ SEBC ହେଉ, ST ହେଉ, SC ହେଉ, ଜେନେରାଲ ହେଉ, ଯେକୌଣସି କାଟେଗୋରୀର ପିଲା ଆପ୍ଲାଏ କରିବେ। ଏଇଟା ଗୋଟେ ଖୁସି ଖବର। ଆଉ କେମିତି ଆପ୍ଲାଏ କରିବେ, ଡକୁମେଣ୍ଟ କେମିତି ଲାଗୁଛି, ଏଇ QR କୋଡ଼୍ରେ ସ୍କାନ୍ କରି ଆପଣଙ୍କୁ ସେଠି ଲିଙ୍କ୍ ମିଳିବ। ମୁଁ ଅଲରେଡ଼ି ସେ ଲିଙ୍କ୍ଟା ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ପ୍ରଥମେ ଭିଡ଼ିଓକୁ ଆପଣ ଦେଖି ସାରନ୍ତୁ, କେମିତି କ'ଣ ପ୍ରୋସିଜର୍ ଆପଣଙ୍କୁ ଡିଟେଲ୍ କହିଦେଉଛି, ତାପରେ ଆପଣ ଆପ୍ଲାଏ କରିବେ। ତାପରେ ସିଲେକ୍ସନ୍ ପ୍ରୋସିଜର୍ କେମିତି ହେଉଛି ନିଶ୍ଚୟ ଆପଣଙ୍କୁ ମୁଁ କହି ରଖିବି। ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ବି ରହିଛି, ଯେଉଁଟା ମୁଁ ଆଉ ଗୋଟେ ଭିଡ଼ିଓ ତା ପାଇଁ ବନେଇବି। ଆଉ ଏଇଟା ହେଉଛି ଇମାମି କିସ୍ ଏବଂ କିସ୍ ବୌଦ୍ଧର ଠିକଣା। ଆଉ ଏଇଟା ଯେଉଁମାନେ ବି କିସ୍ର ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଆପ୍ଲାଏ କରିବେ, ତାଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓ ବନେଇବି, ସେଇଟା ଆପଣଙ୍କ ପାଇଁ ନାହିଁ। ଚାଲନ୍ତୁ, ଆପଣଙ୍କ ପିଲା କେମିତି କ'ଣ ବିନା ମୂଲ୍ୟରେ କେମିତି ଖାଇବା ପିଇବା ରହିବ, ସମସ୍ତ ଖର୍ଚ୍ଚ ନିଜକୁ ବଞ୍ଚିତ କରିବେ, ଆଉ ସମସ୍ତ ଖର୍ଚ୍ଚ ଅନୁଷ୍ଠାନ ଦେଉଅଛି, ଆପଣ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ତଳେ ଡେସ୍କ୍ରିପସନ୍ ମୁଁ ଦେଇଦେଇଛି, ଆପଣ ଏଇ ପେଜ୍କୁ ଆସିବାକୁ ହେଲେ ସେ ଲିଙ୍କରେ କ୍ଲିକ୍ କରିଦେବେ, ତାପରେ ଆସିବେ ଏଇ ଲିଙ୍କକୁ। ଏ ଲିଙ୍କକୁ ଆସିଲା ପରେ ଆପଣଙ୍କୁ ଡିଟେଲ୍ ଶୋ କରୁଛି। ଏଇଟା ହେଉଛି ଗୁଗୁଲ୍ ଫର୍ମ ମାଧ୍ୟମରେ ରେଜିଷ୍ଟ୍ରେସନ୍ ତାଙ୍କର ପ୍ରୋସିଜିଓର ଜାରି ରଖିଛନ୍ତି। Online application invited for admission in class 1 to class 6 at KISS Residential School, Remuna, Baleswar and KISS Boudh for academic session 2024-25. This is duly affiliated by CBSE, New Delhi. CBSE ମିଡ଼ିୟମରେ, ଇଂଲିଶ ମିଡ଼ିୟମରେ ଆପଣ ଛୁଆକୁ ପଢ଼େଇ ପାରିବେ। ଏହାର ଲାଷ୍ଟ ଡେଟ୍ ରହିଛି, the link for online application will be live up to 31/3/2024। March, ଏଟା ଫେବୃଆରୀ ଚାଲିଛି, ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍ ରହୁଛି ତା'ର। ତା ପୂର୍ବରୁ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ସେୟାର କରିବେ ସମସ୍ତଙ୍କର ଆପଣଙ୍କର ସମ୍ପର୍କୀୟ ଲୋକମାନଙ୍କୁ। ଏଠାରେ ଯେଉଁ ଡକୁମେଣ୍ଟ ଲାଗୁଛି ଦେଖନ୍ତୁ, ଯେତେବେଳେ ଆପଣଙ୍କ ଛୁଆର ସିଲେକ୍ସନ୍ ହେଉଛି, ସିଲେକ୍ସନ୍ ଆପଣଙ୍କୁ ଆଗକୁ କହିବି। ସିଲେକ୍ସନ୍ ହେଲା ପରେ ଆପଣ ପ୍ୟାରେଣ୍ଟସଙ୍କର ଇନକମ୍, BPL card କି ration card, birth certificate, TC, SEL standard 2, standard 2ରୁ ଯେଉଁଟା ଲାଗିବ। ଆଉ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ 1 ପାଇଁ ତାର କୌଣସି ଲାଗିବନି TC, SEL, SELC। ତ ପରମାନେଣ୍ଟ ଏଜୁକେସନ୍ ନମ୍ବର ଯେଉଁଟା ବର୍ତ୍ତମାନ ଅନଲାଇନ୍ ଡିଜିଟାଲ୍ ନମ୍ବର ରହୁଛି ତାଙ୍କର ଦ୍ୱିତୀୟ ଶ୍ରେଣୀ ପାଇଁ। ତାପରେ ଆଧାର କାର୍ଡ଼ ବାପା ମାଆଙ୍କର, ଛୁଆର ଏବଂ ଗାର୍ଡ଼ିଆନର, ଭୋଟର ID card ବାପା ମାଆଙ୍କର, RSBY card, BKKY ଯେଉଁ ରହୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯେତେ ସବୁ ହେଲ୍ଥ କାର୍ଡ଼ ରହୁଛି ଆପଣଙ୍କର, ପାସପୋର୍ଟ ସାଇଜ୍ ଫଟୋ 6ଟି ରହୁଛି, passport size photograph, parents with ଛୁଆ ଏବଂ ପିଲାମାନେ ଏବଂ ତାର ପ୍ୟାରେଣ୍ଟସମାନଙ୍କ ସହିତ ଯେଉଁ ଜଏଣ୍ଟ ଫଟୋ ଥିବ। ଯଦି କୌଣସି ପ୍ରକାର ଡିସେବିଲିଟି ସାର୍ଟିଫିକେଟ୍ ଥାଏ ଆପଣ ନିଶ୍ଚୟ ଆଣିବେ। ଆଉ ଯେ MCP card ଯେଉଁଟା ରହୁଛି, mother and child protection card ଯଦି ଆପଣଙ୍କ ଥାଏ ଆଣିବେ, ଏଇଟା ମାଣ୍ଡାଟୋରି ନୁହେଁ। Caste certificate duly issue by tehsildar, caste certificate କେବଳ ଆମର ତହସିଲଦାରଙ୍କର ଦ୍ୱାରା ଇସ୍ୟୁ ହେଇଥିବା ଦରକାର। ମେଡ଼ିକାଲ ସାର୍ଟିଫିକେଟ୍, ବ୍ଲଡ଼ ଗ୍ରୁପ୍ ଯେଉଁଟା ବ୍ଲଡ଼ ଗ୍ରୁପ୍ ରହୁଛି, ଗୋଟେ ହାଇଟ୍ ୱେଟ୍ ଯାହା ରହୁଛି, ତାପରେ passport size photo, local guardian। ଯଦି ଆପଣ ସିଲେକ୍ସନ୍ ହେଲା ପରେ ଏଇ ଡକୁମେଣ୍ଟ ଗୁଡ଼ାକ ଦରକାର ପଡ଼ୁଛି। ତ ବର୍ତ୍ତମାନ ଆପଣଙ୍କର ଦରକାର ପଡ଼ିବ ଖାଲି ସବମିଟ୍ କରିବା ପାଇଁ, ସବମିସନ୍ ଅଛି। ତାପରେ ଏଠି ଟିକ୍ ମାରିବେ। ଏଇ ଯେଉଁ ଟିକ୍ କାହିଁକି ମାରିବେ? କାରଣ ଯେତେବେଳେ ବି ଆପଣ ରେସ୍ପଣ୍ଡ କରିବେ, କିସ୍ ଥ୍ରୋରୁ ଆପଣଙ୍କୁ ସିଲେକ୍ସନ୍ କରୁଛନ୍ତି କି ଯେଉଁଦିନ ଆପଣଙ୍କର ଭେରିଫିକେସନ୍ ହେବ।
ଲାଷ୍ଟ ଡେଟ୍ ପରେ, ସେତେବେଳେ ଏଇ ଇମେଲରେ ଆପଣ ରେସ୍ପନ୍ସ ପାଇବେ। ତ ଏଠି ଟିକ୍ ନିଶ୍ଚୟ ଆପଣ ମାରିବେ। ତାପରେ ଆପଣ ଦେଖନ୍ତୁ, ଯଦି କିସ୍ ବୌଦ୍ଧରେ ଅଛନ୍ତି, ଆପଣ ବୌଦ୍ଧରେ ମାରିବେ। ସେ ଗୋଟେ ଲିଙ୍କ୍ ମାତ୍ର ରହିଛି, କିସ୍ ରେସିଡେନ୍ସିଆଲ ସ୍କୁଲ ବାଲେଶ୍ୱର ଏବଂ କିସ୍ ବୌଦ୍ଧ, ଏ ଗୋଟେ ଲିଙ୍କରେ ଆପଣ ଆପ୍ଲାଏ କରିବେ। ଯଦି ଆପଣ ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି, ବାଲେଶ୍ୱର ମାରିବେ। କିସ୍ ବୌଦ୍ଧ ହେଲେ କିସ୍ ବୌଦ୍ଧ ମାରିଦେବେ। ଆଉ ଆପଣଙ୍କର ଝିଅ ପିଲାର ନାମ ମାରିବେ ଆଉ ବାପାଙ୍କର ନାମ, ତାପରେ ବାପାଙ୍କର ଅକୁପେସନ୍ କ'ଣ ବୃତ୍ତି ରହୁଛି, ମାଆଙ୍କର ନାମ, ମାଆଙ୍କର କ'ଣ ବୃତ୍ତି ରହୁଛି, ଏଠି ଟିକ୍ ଚିହ୍ନ ମାରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଦେଇଦେବେ। ଏଥିସହିତ ଆପଣଙ୍କର ରିଲିଜିଅନ୍, ଯାହା ବି ରିଲିଜିଅନ୍ ରହୁଛି ଆପଣ ଦେଇଦେବେ। ତାପରେ ଆପଣଙ୍କର କାଷ୍ଟ, କେଉଁ କାଷ୍ଟ ରହୁଛି, SC କି ST କି OBC କି ଜେନେରାଲ୍ କି ଅଦର କ'ଣ, ଯାହାହେଲେ ବି ଆପଣ ଦେବେ। ଆପଣଙ୍କର ଯାହା ଥିବ ସବ୍ କାଷ୍ଟ ଯେଉଁଟା ରହୁଛି ଆପଣଙ୍କର, ସବ୍ କାଷ୍ଟ ଦେଇଦେବେ। ଯେଉଁ ସାନ୍ତାଳ ଧରାଯାଉଥିବେ, ସବ୍ କାଷ୍ଟ ଆମର ST ଆଉ ସବ୍ କାଷ୍ଟ ରହିବ ଆମର ସାନ୍ତାଳ, ଆଉ ସେ ଅନୁସାରେ ଦେବେ ଆପଣ। ଆଉ କଣ୍ଟାକ୍ଟ ନମ୍ବର, ଆପଣଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ଆକ୍ଟିଭ୍ ରହିବ, ରିଚାର୍ଜ ରହିବ। ତାପରେ ହ୍ୱାଟ୍ସଆପ୍ ନମ୍ବର, ଆପଣଙ୍କର ଠିକଣା ଦେଇଦେବେ, head post GPPS, block, district, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ବାଲେଶ୍ୱର କି ବୌଦ୍ଧ, ସେଇଟା ଦେଇଦେବେ। କେଉଁ କ୍ଲାସ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଠି ଟିକ୍ କରିବେ। ଆପଣ ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ଼ ଯେତେ ଯେଉଁ କ୍ଲାସ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଠି ଟିକ୍ କରିବେ। ଆଉ ଯେଉଁ ଏଇଟା ରହୁଛି ପେନ୍, ପରମାନେଣ୍ଟ ଏଜୁକେସନ୍ ନମ୍ବର, ସେଇଟା ଆପଣ ପରେ ଦେବେ, ବର୍ତ୍ତମାନ ମାଣ୍ଡାଟୋରି ନାହିଁ। ଯେଉଁଗୁଡ଼ାକ ରେଡ଼୍ ଷ୍ଟାର ମାର୍କ ଅଛି, ସେଗୁଡ଼ାକ ଆମର ମାଣ୍ଡାଟୋରି ଅଛି, ଫିଲ୍ଅପ୍ କରିବା ପାଇଁ ବାଧ୍ୟ। BPL card କି ରେସନ୍ କାର୍ଡ଼ ନମ୍ବର ଦେଇଦେବେ, ଆଧାର କାର୍ଡ଼ ଷ୍ଟୁଡେଣ୍ଟର ଦେଇଦେବେ। ତାପରେ ଦେବେ ଆପଣଙ୍କର ଯେ does brother sister applicant study in KISS? କିସ୍ରେ କୌଣସି ଆପଣଙ୍କର ଭାଇ ଭଉଣୀ ପଢ଼ୁଛନ୍ତି ଯଦି ହଁ ହଁ ଲେଖିଦେବେ, ଆଉ ଯଦି ନାହିଁ ନାହିଁ। ଆଉ ରେକମେଣ୍ଡେଡ଼ ପର୍ସନ୍, ଏଠି କୁହାହେଉଛି ଯେ କାହାର ରେକମେଣ୍ଡେଡ଼ରେ ଆପଣ ଏଠି କିସ୍କୁ ଆସୁଛନ୍ତି, ଜାଣୁଛନ୍ତି କିସ୍ର ଆଡ଼ମିସନ୍ ବିଷୟରେ, ତ ଆପଣ ଏଠି ନଦେଲେ ବି ଚଳିବ। ଏଠି କୌଣସି ପ୍ରକାର ମାଣ୍ଡାଟୋରି ନାହିଁ, ଆପଣ ନ ଦିଅନ୍ତୁ। ତାପରେ ଆପଣ ସବମିଟ୍ କରିଦେଲେ। ସବମିଟ୍ କରିଦେଲା ପରେ ସକ୍ସେସଫୁଲ୍ କି ରେକର୍ଡ଼େଡ଼ ରେସ୍ପନ୍ସ ଶୋ କରିବ, ଆଉ କୌଣସି ପ୍ରକାର ପ୍ରିଣ୍ଟ ଆଉଟ୍ ବାହାରିବ ନାହିଁ, କୌଣସି ପ୍ରକାର ରସିଦ ବାହାରିବ ନାହିଁ, ଏତିକିରେ ଜାଣିବେ। ତାପରେ ସିଲେକ୍ସନ୍ ପ୍ରୋସିଜର୍ ଏମିତି ରହିବ, ଯାହାର 31, ଯେଉଁ ମାର୍ଚ୍ଚ 31ରେ ଲାଷ୍ଟ ଡେଟ୍ ରହୁଛି। ତାପରେ ଆପଣଙ୍କୁ ଯେଉଁ ଇମେଲ୍ ଦେଇଛନ୍ତି ସେଠି ରେସ୍ପନ୍ସ ଯାଇପାରେ, ଆଉ ନହେଲେ ଆପଣଙ୍କୁ କଣ୍ଟାକ୍ଟ ମାଧ୍ୟମରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ ମେନ୍ କ୍ୟାମ୍ପସ୍ କି ଆପଣଙ୍କର ବାଲେଶ୍ୱରରେ ଆଉ ବୌଦ୍ଧରେ ଏମିତି ବି ଡାକି ପାରନ୍ତି। ତା'ର କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ନାହିଁ। ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଆଉ ଯଦି କୌଣସି ପ୍ରକାର ଡାଉଟ୍ ହୁଏ, ମୋତେ ନିଶ୍ଚୟ ମେସେଜ୍ କରିବେ କି ମୋତେ କମେଣ୍ଟରେ ଆପଣ କୁହନ୍ତୁ। ମୋର ତଳେ ସବୁ ଲିଙ୍କ୍ ରହିଛି, ସୋସିଆଲ୍ ମିଡ଼ିଆ ଲିଙ୍କ୍, ଆପଣ ଟିକେ କଣ୍ଟାକ୍ଟ କରିପାରିବେ।